ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 57ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 10 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ସନରାଇଜର୍ସ ଦଳ 166 ରନ୍ର ଟାର୍ଗେଟକୁ ଗୋଡ଼ାଇ ମାତ୍ର 9.4 ଓଭରରେ ହାସଲ କରି ମ୍ୟାଚ୍ ଜିତି ଯାଇଥିଲେ। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ଝଡ଼ ତୋଫାନ ବ୍ୟାଟିଂ କାରଣରୁ ସନରାଇଜର୍ସ ହାଇଦ୍ରାବାଦ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 10 ୱିକେଟରେ ପରାସ୍ତ କରିଛି। ଆଇପିଏଲ୍ର ଏହି ସିଜନରେ ସନରାଇଜର୍ସ ପ୍ରଥମ ଦଳ ହୋଇପାରିଛନ୍ତି, ଯାହାକି କୌଣସି ୱିକେଟ୍ ନ ହରାଇ ମ୍ୟାଚ୍ ଜିତିବାରେ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଅଧିନାୟକ କେ ରାହୁଲ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ଦଳ କୌଣସି ପ୍ରକାରେ 165 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଏହାର ଜବାବରେ ସନରାଇଜର୍ସ କୌଣସି ୱିକେଟ୍ ନ ହରାଇ 9.4 ଓଭରରେ ମ୍ୟାଚ୍ ଜିତି ଯାଇଥିଲେ। ଏହି ବିଜୟ ସହିତ ସନରାଇଜର୍ସ ବର୍ତ୍ତମାନ 14 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଟାର୍ଗେଟକୁ ଗୋଡ଼ାଇ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ସନରାଇଜର୍ସଙ୍କ ପାଇଁ ପ୍ରଥମ ଓଭରରୁ ଲକ୍ଷ୍ନୌ ବୋଲରଙ୍କ ଉପରେ ନୋଟିସ୍ କରିବା ଆରମ୍ଭ କରିଥିଲେ। ଏହି ସମୟରେ ଟ୍ରାଭିସ୍ ହେଡ୍ ମାତ୍ର 16ଟି ବଲ୍ରେ ନିଜର 50 ପୂରଣ କରିଥିଲେ। 30 ବଲ୍ରେ 89 ରନ୍ ସ୍କୋର କରିବା ପରେ ଟ୍ରାଭିସ୍ ହେଡ୍ ଅପରାଜିତ ରହିଥିଲେ। ଏହି ଇନିଂସରେ ସେ ଛଅଟି ଛକା ଓ ସମାନ ସଂଖ୍ୟକ ଚୌକା ମାରିଥିଲେ। କେବଳ ଟ୍ରାଭିସ୍ ହେଡ୍ ନୁହେଁ, ଅଭିଷେକ ଶର୍ମା ମଧ୍ୟ ତାଙ୍କ ବ୍ୟାଟିଂ ସହ ଆଲୋଡ଼ନ ସୃଷ୍ଟି କରିଥିଲେ। ଅଭିଷେକ ଶର୍ମା 28 ବଲ୍ରେ 75 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଅଭିଷେକ ମଧ୍ୟ ଏହି ସିଜନରେ ତାଙ୍କର ଦ୍ୱିତୀୟ ଅର୍ଦ୍ଧଶତକ ପୂରଣ କରିଥିଲେ। ତାଙ୍କର ଅପରାଜିତ ଇନିଂସରେ ସେ ଛଅଟି ଛକା ଓ ଆଠଟି ଚୌକା ମାରିଥିଲେ। ଅଭିଷେକ ଏବଂ ଟ୍ରାଭିସ୍ ହେଡ୍ ବିସ୍ଫୋରକ ବ୍ୟାଟିଂ ହେତୁ ସନରାଇଜର୍ସ ଦଳ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଜିତିବାରେ ସଫଳ ହୋଇଥିଲା। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ କେଏଲ୍ ରାହୁଲ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ନୌ ଦଳ ବ୍ୟାଟିଂରେ ଖରାପ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଦଳ 12 ଓଭର ପର୍ଯ୍ୟନ୍ତ ମାତ୍ର 64 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା ଏବଂ ସନରାଇଜର୍ସ ବୋଲରମାନେ ଚାରି ୱିକେଟ୍ ନେଇଥିଲେ। ତେବେ ଆୟୁଷ ବଦୋନି ଏବଂ ନିକୋଲସ୍ ପୁରନ ମଧ୍ୟମ କ୍ରମରେ କ୍ରମାଗତ ବ୍ୟାଟିଂ କରିଥିଲେ ଏବଂ କୌଣସି ପ୍ରକାରେ ଦଳର ସ୍କୋରକୁ 165 ରନ୍ରେ ପହଞ୍ଚାଇବାରେ ସଫଳ ହୋଇଥିଲେ। ଆୟୁଷ ବଦୋନି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଅପରାଜିତ ରହି 30 ବଲ୍ରେ 55 ରନ୍ ସଂଗ୍ରହ କରିଥିବା ବେଳେ ନିକୋଲସ୍ ପୁରନ 48 ରନ୍ ସଂଗ୍ରହ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।